Hello friends, welcome to my YouTube channel.
ପିଲାମାନେ, ଆଜିର ଏଇ ନୂତନ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ମାଳାର ଚତୁର୍ଥ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ଜାଣିବା। ପିଲେ, ପରିମେୟ ସଂଖ୍ୟା କାହାକୁ କୁହନ୍ତି ନା ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିବା, ସେଇ ସଂଖ୍ୟା ଗୁଡ଼ିକୁ ଆମେ ପରିମେୟ ସଂଖ୍ୟା କହିବା। ପିଲେ, ଏଇ ପରିମେୟ ସଂଖ୍ୟା ଉପରେ ପୁରା ସହଜ ଓ ଗୋଟେ ସୁନ୍ଦର ଭିଡ଼ିଓଟେ ବନେଇଛି। ସେଇଟା ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ବେସିକ୍ ମ୍ୟାଥ୍ ରୁଲ୍ର ପାର୍ଟ 25ରେ ରହିଛି, ଯାଇକି ସେଇଟା ଦେଖିନେବ। ସେ ଭିଡ଼ିଓର ଲିଙ୍କଟା ବି ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ରହିଛି। ପିଲେ, ସେ ଭିଡ଼ିଓରେ ପରିମେୟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ, ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ, ଆମେ ପରିମେୟ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କିପରି ଆମେ ଅନେକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ଓ ପରିମେୟ ସଂଖ୍ୟାକୁ କିପରି ସଂଖ୍ୟା ରେଖାରେ ଦର୍ଶାଇବା, ସେସବୁ ବିଷୟରେ ପୁରାପୁରି ସହଜ ଓ ସୁନ୍ଦର ଭାବରେ ବୁଝେଇଛି। ସେ ଭିଡ଼ିଓଟାକୁ ଯାଇକି ଦେଖିନେବ। ଦେଖିନେଲା ପରେ ତୁମର ସବୁ ଡାଉଟ୍ କ୍ଲିଅର ହେଇଯିବ। ତ ଚାଲ ଏବେ ଆରମ୍ଭ କରିବା ଏଇ ପରିମେୟ ସଂଖ୍ୟା ଉପରେ ଆଧାରିତ ପ୍ରଶ୍ନମାଳାରେ ଥିବା ଅଙ୍କ ଗୁଡ଼ିକର ସମାଧାନ। ପ୍ରଶ୍ନମାଳା 4 କ, ମୌଖିକ ପ୍ରଶ୍ନାବଳୀ। 1 ନମ୍ବର, ଏକ ପରିମେୟ ସଂଖ୍ୟା ଲେଖ ଯାହା ଭଗ୍ନାଂଶ ହୋଇଥିବ। ପିଲେ, ତମେ ଜାଣିଛ ସବୁ ଭଗ୍ନାଂଶ ହେଉଛି କ'ଣ? ପରିମେୟ ସଂଖ୍ୟା। ତାହେଲେ ପିଲେ, ଯେତେ ଧନାତ୍ମକ ପରିମେୟ ସଂଖ୍ୟା ରହିଲା ସେ ସବୁ ହେଉଛି କ'ଣ? ଗୋଟେ ଗୋଟେ ଭଗ୍ନାଂଶ। ତାହେଲେ ଆମେ ଯୋଉଟା ବି ଗୋଟେ ଲେଖିପାରିବା ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା। ମୁଁ ଏଠି ଲେଖିଲି 2 ବିଭକ୍ତକ 3, ଇଏ ଗୋଟେ ଭଗ୍ନାଂଶ ହୋଇପାରିବ। 2 ନମ୍ବର, ଏକ ପରିମେୟ ସଂଖ୍ୟା ଲେଖ ଯାହା ଭଗ୍ନାଂଶ ହୋଇନଥିବ। ପିଲେ, ଯେତେ ଆମର ରହିଲା ଋଣାତ୍ମକ ପରିମେୟ ସଂଖ୍ୟା, ସେଗୁଡ଼ାକ ସବୁ ଭଗ୍ନାଂଶ ହେବନି। ମୁଁ ଲେଖିଦେବି -5/7, ଏଇଟା କ'ଣ? ଏହା ଏକ ପରିମେୟ ସଂଖ୍ୟା, କିନ୍ତୁ ଏଇଟା ଭଗ୍ନାଂଶ ହୋଇପାରିବ ନାହିଁ। 3 ନମ୍ବର, 3 ବିଭକ୍ତକ 8 ପରିମେୟ ସଂଖ୍ୟାର ଲବ କେତେ? ପିଲେ, ଏଠି ଲବ କେତେ ନା 3। 4 ନମ୍ବର, -7/11 ଏକ ପରିମେୟ ସଂଖ୍ୟା ହେଲେ ଏହାର ହର କେତେ? ପିଲେ ଦେଖ, ଏହାର ହର କିଏ ନା 11। 4 ନମ୍ବର, -4/6 ଏକ ପରିମେୟ ସଂଖ୍ୟାକୁ ପ୍ରାମାଣିକ ରୂପରେ ଲେଖିଲେ ତାହାର ଲବ କେତେ ହେବ? ପିଲେ, ପ୍ରାମାଣିକ ରୂପ ମାନେ ଆମେ ଲବ ହର ଉଭୟ ଗୋଟିଏ ସଂଖ୍ୟାରେ ହରିବା। ଦେଖ, ଏ ମାଇନସ୍ ଚାରିକୁ ବା ମାଇନସ୍ ଚାରି ଛାଡ଼ିଦିଅ, ଏ ଚାରିକୁ ଆମେ ଦୁଇରେ ହରିପାରିବା, ଛଅକୁ ଦୁଇରେ ହରିପାରିବା। ଯଦି ଚାରିକୁ ଦୁଇରେ ହରିଦେଲେ କେତେ ହେଇଗଲା? 2 ହେଲା। ଇଏ ମାଇନସ୍ ଅଛି, ତାହେଲେ -2 ହେଲା। ଆକୁ ଯଦି ଆମେ ଦୁଇରେ ହରିଦେଲେ କେତେ ହେଲା ନା 3। ଇଏ 2 3 ଆଉ ହରିପାରିବା କି? ହରିପାରିବା ନାହିଁ। ତାହେଲେ ଭଗ୍ନାଂଶଟା କ'ଣ ହେଲା? ମାଇନସ୍ ଭଗ୍ନାଂଶଟା ଏଠି -2 ବିଭକ୍ତକ 3 ହେଲା। ତାହେଲେ ଏଥିରେ ଲବ କିଏ ହେଲା ନା ଲବ ହେଲା -2। 6 ନମ୍ବର, -5/15 ଏକ ପରିମେୟ ସଂଖ୍ୟାକୁ ପ୍ରାମାଣିକ ରୂପରେ ଲେଖିଲେ ତାହାର ହର କେତେ ହେବ? ତାହେଲେ ଭାବ, ଆମେ 5 ଆଉ 15କୁ କେଉଁ ଗୋଟିଏ ସଂଖ୍ୟା ଦ୍ୱାରା ହରିପାରିବା ନା 5ରେ ହରିପାରିବା। 5ରେ ହରିଦେଲେ ୟାକୁ କେତେ ହେଇଯାଉଛି ନା -1 ହେଇଛି। ତାପରେ 15କୁ 5ରେ ହରିଦେଲେ କେତେ ହେଇଯାଉଛି ନା 3 ହେଉଛି। ତାହେଲେ ଦେଖ, -1/3 ହେଲା। ଏଥିରେ ହର କିଏ ନା ହର ଏଠି 3। 7 ନମ୍ବର, 7/-21 ଏକ ପରିମେୟ ସଂଖ୍ୟାକୁ ପ୍ରାମାଣିକ ରୂପରେ ଲେଖିଲେ ତାର ହର କେତେ ହେବ? ଦେଖ, ଏଠି ଦେଖ, 7 21 ଆମେ କୋଉ ସଂଖ୍ୟାରେ ହରିପାରିବା ନା 7ରେ ହରିପାରିବା। ଏଠି 7କୁ 7ରେ ହରିଦେଲେ କେତେ ହେଇଗଲା ନା 1 ହେଇଗଲା। ଏଠି 21କୁ 7ରେ ହରିଦେଲେ କେତେ ହେଇଗଲା ନା 3 ହେଇଗଲା। ମାଇନସ୍ ଚିହ୍ନ ଅଛି, ତାହେଲେ ମାଇନସ୍ ଚିହ୍ନ ଲାଗିବ। ତାହେଲେ ଏଠି ହରଟା କିଏ ହେଲା ନା -3 ହେଲା। 8 ନମ୍ବର, -8/18କୁ ପ୍ରାମାଣିକ ରୂପରେ ଲେଖ। ଦେଖ ପିଲା, ଆମେ କେଉଁଥିରେ ହରିପାରିବା? ଦେଖ, 2 କରେ ହରିପାରିବା। 2ରେ 8କୁ ହରିଦେଲେ କେତେ ହେଇଗଲା ନା 4। ଆକୁ 2ରେ ହରିଦେଲେ ହେଲା 9। ଇଏ 9 4କୁ ଆମେ ହରିପାରିବା କି? ଆଉ ହରିପାରିବା ନାହିଁ। ଦେଖ, ଏଠି ମାଇନସ୍ ଅଛି, ତାହେଲେ ଏ 4ରେ ବି ମାଇନସ୍ ଲାଗିବ। ତାହେଲେ ପ୍ରାମାଣିକ ରୂପଟି କେତେ ହେବ ନା -4/9 ହେଲା। 9 ନମ୍ବର, 2.3 ବିଭକ୍ତକ 5କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କର। ତାହେଲେ କେମିତି କରିବା ନା 5କୁ 2ରେ ଗୁଣନ କରିବା, ଗୁଣଫଳକୁ 3ରେ ଯୋଗ କରିବା। ତାହେଲେ 5 ଦୁଗୁଣେ 10, 10ରେ 3 ମିଶିଲେ ହେଲା କେତେ? 13। ତାହେଲେ ଏଠି ଲେଖିବା 5 ଗୁଣନ 2 ଯୁକ୍ତ 3, ହରରେ ଅଛି 5, ଏଠି ବି ସେଇ ରହିଲା। ତାହେଲେ କେତେ ହେଇଗଲା ନା 13 ବିଭକ୍ତକ 5। 10 ନମ୍ବର, 22 ବିଭକ୍ତକ 7କୁ ମିଶ୍ର ଭଗ୍ନାଂଶରେ ପରିଣତ କର। ପିଲା, ଏଠି କ'ଣ କରିବା ନା 22କୁ 7ରେ ହରିଦେବା। 7 ପଣିକାରେ 22 ନାହିଁ, ତାହେଲେ 7 ତିରିକି ହେଲା 21। କେତେ ବଳିଗଲା ନା 22ରୁ 21 ଗଲେ 1 ବଳିଗଲା। ଯୋଉଟା ବଳିଗଲା ସେଇଟା ଲବରେ ଲେଖିବା, ହରରେ ଯିଏ ଅଛି ସିଏ ଲେଖିଦେଲେ। ତାହେଲେ କେତେ ହେଲା? 3.1 ବିଭକ୍ତକ 7। ତାହେଲେ ପିଲେ, ଏବେ ସେଇ ପ୍ରଶ୍ନମାଳା 4 କର ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, -45 ବିଭକ୍ତକ -27କୁ ପ୍ରାମାଣିକ ରୂପରେ ଲେଖ। ପିଲେ ଦେଖ, ଏଠି ମାଇନସ୍ ମାଇନସ୍ ଅଛି, ଏ ମାଇନସ୍ ମାଇନସ୍ ହରିଦେଲେ କ'ଣ ହେଇଯିବ? କଟିଗଲା। ଦେଲେ 45 ବିଭକ୍ତକ 27 ରହିଲା। ଏଠି 45 ବିଭକ୍ତକ 27 ଅଛି। ତାହେଲେ ଦେଖ, ଆମେ 45 27କୁ କୋଉଥିରେ ହରିପାରିବା ନା ଦେଖ, 9ରେ ହରିପାରିବା। 9ରେ ହରିଦେଲେ 9 ପଞ୍ଚା 45, ଆକୁ 9ରେ ହରିଦେଲେ କେତେ ହେଲା? 3। ତାହେଲେ ପିଲେ, ଏଠି ପ୍ରାମାଣିକ ରୂପଟି ତାର କେତେ ହେଲା ନା 5 ବିଭକ୍ତକ 3। 2 ନମ୍ବର, -55 ବିଭକ୍ତକ 121କୁ ପ୍ରାମାଣିକ ରୂପରେ ଲେଖ। ଦେଖ ପିଲେ, 55କୁ ଆମେ କୋଉଥିରେ ହରିପାରିବା ନା ଏଠି 11ରେ ହରିପାରିବା। 11 ପଞ୍ଚା ହେଲା କେତେ? 55। ତାପରେ ଏଠି 121କୁ ବି 11ରେ ହରିପାରିବା। 11 କେ 11, 11 କେ 11। ତାହେଲେ କେତେ ହେଇଗଲା ନା ଏଠି ମାଇନସ୍ ଅଛି, ତାହେଲେ ଏଇଟା -5 ହେଇଗଲା। ତାହେଲେ -5/11 ହେଲା। 3 ନମ୍ବର, 84 ବିଭକ୍ତକ -108କୁ ପ୍ରାମାଣିକ ରୂପରେ ଲେଖ। ତାହେଲେ ପିଲେ ଦେଖିଲ, ଏଇଟାକୁ ଆମେ କେଉଁଥିରେ ହରିପାରିବା? ଦେଖ, ଏଇଟାକୁ 3ରେ ହରିଲେ ଏଠି କେତେ ହେଉଛି ନା 3 ଦୁଗୁଣେ ହେଲା 6, ଏଠି 2 ବଳିଲା, 3 ଅଷ୍ଟା ହେଲା କେତେ? 24। ଆକୁ 3ରେ ହରିଦିଅ, ମାଇନସଟା ତ ରହିବ। 3 ତିରିକି 9, ତାପରେ 3 ଷୋହକ 18 ହେଇଗଲା। ତାପରେ ଆକୁ 4ରେ ତମେ ହରିପାରିବ। 4ରେ ହରିଦେଲେ କେତେ ହେଇଗଲା ନା 4 ସତା 28। ତାପରେ ଆକୁ 4ରେ ହରିଦେଲେ କେତେ ହେଇଯାଉଛି? 4 ନୂଆ ହେଲା 36, -9 ହେଇଗଲା। ତାହେଲେ ପ୍ରାମାଣିକ ରୂପଟି କେତେ ହେଲା ନା 7/-9। 4 ନମ୍ବର, ସରଳ କର 14 ବିଭକ୍ତକ ଏଠି 63। ତାହେଲେ ପିଲେ ଦେଖ, ଏଇଟାକୁ ସରଳ କରିବା ମାନେ ଆକୁ ବି ସେଇ କ'ଣ କରିବା ନା ଗୋଟେ ସଂଖ୍ୟାରେ ହରଣ କରିବା, ମାନେ ଆଗେ ଲଘିଷ୍ଠ ରୂପଟା ହିଁ ଆମେ ଲେଖିବା। ତାହେଲେ ଦେଖ, କୁ 14କୁ ଦେଖ ତମେ 7ରେ ହରିପାରିବ, ଏଠି 63କୁ ବି 7ରେ ହରିପାରିବ। ଆକୁ 14କୁ 7ରେ ହରିଦେଲେ କେତେ ହେଲା ନା 7 ଦୁଗୁଣେ 14। ଆକୁ 7ରେ ହରିଦେଲେ କେତେ ହେଲା? 7 ନୂଆ 63। ତାହେଲେ କେତେ ହେଇଗଲା ନା 2 ବିଭକ୍ତକ 9, ଏହାର ସରଳ ରୂପଟି ହେଇଗଲା। 5 ନମ୍ବର, ସରଳ କର -72 ବିଭକ୍ତକ 99କୁ। ତାହେଲେ ପିଲେ ଦେଖିଲ, ଏଇ 72କୁ ତମେ 9ରେ ହରିପାରିବ। 9ରେ ହରିଦେଲେ କେତେ ହେଇଗଲା ନା 9 ଅଷ୍ଟା 72। ଏଠି ମାଇନସ୍ ଅଛି, ତାହେଲେ ମାଇନସ୍ ଦେଇଦେଲ, ମାଇନସ୍ ଏଇଠି ହେଇଗଲା। ଏଠି ବି ତମେ ଏଇଟାକୁ କ'ଣ କର, 99ଟାକୁ ବି 9ରେ ହରିପାରିବ। କେତେ ହେଇଯିବ ନା 11 ହେଇଯିବ। ତାହେଲେ ଏହାର ସରଳ ରୂପଟି କ'ଣ ହେଲା ନା -8 ବିଭକ୍ତକ 11।